କଟକ ଜିଲ୍ଲାର ବାଙ୍କି ଢସର ପଞ୍ଚାୟତ ତାରିଆ ପୋଖରୀଟି ସମ୍ପୂର୍ଣ୍ଣ ଆଳିଆ ଆବର୍ଜନାପୂର୍ଣ୍ଣ ଭାବେ ପଡ଼ି ରହିଥିବା ବେଳେ ଶହ ଶହ ପଞ୍ଚାୟତର ଅଧିବାସୀଙ୍କ ନିତ୍ୟ ବ୍ୟବହାର ପାଇଁ ଏହା ଏକମାତ୍ର ପୋଖରୀ। ହେଲେ ପଞ୍ଚାୟତକୁ ପରିମଳ ଯୋଜନାରେ ଲକ୍ଷାଧିକ ଟଙ୍କା ଆସୁଥିଲେ ସୁଦ୍ଧା ଏହାକୁ ସଠିକ୍ ଭାବେ କାର୍ଯ୍ୟକ୍ଷମ କରାନଯାଇ ହେଉଛି ବାଟ ମାରଣା ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଏହି ପଞ୍ଚାୟତର ସର୍ବ ପୁରାତନ ତାରିଆ ପୋଖରୀକୁ ନା କରାଗଲା ସଫାସୁତୁରା, ନା ପୋଖରୀକୁ କରାଯାଉଛି ବିଶୋଧୀକରଣ।
ଏଇ ପୋଖରୀର ନାଁ ହେଉଛି ଆଜ୍ଞା ତାରିଆ ପୋଖରୀ। ଇଏ ଆମ ଗାଁର ପ୍ରାୟ ପ୍ରତ୍ୟେକ ଦିନ ପାଖାପାଖି 1000ରୁ 1500 ଲୋକ ଏଠି ସ୍ନାନ କରନ୍ତି। ଆଉ ପାଖରେ ଆମର ଦେଖିପାରିବେ ମହାଦେବ ମନ୍ଦିର ଅଛି ଏବଂ ପାଖରେ ମଧ୍ୟ ସ୍କୁଲ ଅଛି। କିନ୍ତୁ ଏ ପୋଖରୀଟା ବର୍ତ୍ତମାନ ପୁରା ଆବର୍ଜନାମୟ ହେଇଯାଇଛି। କାହିଁକିନା ଦେଖନ୍ତୁ, ଆମେ ପ୍ରତି 10 ଟଙ୍କାରେ 2 ଟଙ୍କା ସ୍ୱଚ୍ଛ ଭାରତ ସେସ୍ ଦେଉଛୁ ଏବଂ ଗ୍ରାମକୁ ମଧ୍ୟ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ପରିମଳ ଯୋଜନାରେ ଆସୁଛି। କିନ୍ତୁ ତାର କେଉଁ ବାଟେ ବାଟମାରଣା ହେଉଛି ଯେ ଲୋକ ୟା ଦେହରେ ଗାଧେଇଲେ ବର୍ତ୍ତମାନ ଏ ପାଣିରେ ଦେହ କୁଣ୍ଡେଇ ହେଉଛି। ଯେଉଁ ଜୀବ ଅଛନ୍ତି, ଜଳଜାତ ଜୀବ ସବୁ, ମାଛ, ବେଙ୍ଗ, ଗେଣ୍ଡା, ତାଙ୍କ ଜୀବନ ମଧ୍ୟ ବିପଦରେ। ମାଛ ମଧ୍ୟ ମାରିକି ମରିକି ଭାସିବାର ମଧ୍ୟ ନଜରା ଅଛି ଏବଂ ଏ ପାଣିର ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ ପୁରା ବଢ଼ିଗଲାଣି। ତେଣୁକରି ପାଣି ମଣିଷ ବ୍ୟବହାର କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ହେଇଯାଇଛି।
ଏବେ କ'ଣ ପଦକ୍ଷେପ ନେଇଥିଲେ?
ଏବେ ପଦକ୍ଷେପ ଆଜ୍ଞା, ବାରମ୍ବାର ଆମେ ଉପରିସ୍ଥ ଅଧିକାରୀ, ମୁଁ ନିଜେ ବ୍ୟକ୍ତିଗତ ଭାବେ ବିଧାୟକ ତଥା ସରପଞ୍ଚ, ବିଏଲସି ଏବଂ ୱାର୍ଡ ମେମ୍ବର ସମସ୍ତଙ୍କୁ ତାଙ୍କ ଦୃଷ୍ଟିକୁ ଆଣିବା ପରେ ମଧ୍ୟ କେହି କୌଣସି ପଦକ୍ଷେପ ନ ଦେବା ଦ୍ୱାରା ଦଣ୍ଡଧର ବେହେରାଙ୍କ ନେତୃତ୍ୱରେ ଗାଁର କିଛି ଯୁବକ ଏକାଠି ହେଇ ବର୍ତ୍ତମାନ ପୋଖରୀକି ଚାରିପଟୁ ଘାସ ସଫା କରୁଛନ୍ତି ତଥା ପଡ଼ିଥିବା ଅଳିଆକୁ ମଧ୍ୟ ସଫା କରୁଛନ୍ତି।
ଆଗକୁ କ'ଣ ଦାବି ରହିବ?
ଆଗକୁ ଦାବି ଆଉ କ'ଣ ରହିବ? ଆମର ଟିକସ ନେଉଛି ସରକାର, କିନ୍ତୁ ଆମର ଯତ୍ନ ନେଉନି। ବାଧ୍ୟ ହୋଇ ଲୋକମାନେ ନିଜ ହାତରୁ ଚାନ୍ଦା ଭେଦା କରି ପଇସା ପତ୍ର, ଧାନ ଚାଉଳ ବିକି ବର୍ତ୍ତମାନ ଏ ପୋଖରୀକି ସଫା ନ କଲେ ଆଗାମୀ ଦିନରେ ଏଠି ତ ଏମଏଲଏ ଗାଧେଇବାର ନାହିଁ ନା, ଆମେ ଗାଧେଇବୁ। ତେଣୁକରି ଆମେ ନିଜ ଦାୟିତ୍ୱ ନିଜେ ନେଉଛୁ, ଆଉ କ'ଣ।
ସମସ୍ୟା ଆଜ୍ଞା, ଗାଁ ପୋଖରୀଟା ଅଳିଆ ହେଇଛି, ଅଜଣା ହେଇଛି, ଭଲ ମନ୍ଦ ହେଇଛି। ମୁଁ ସରପଞ୍ଚ ପାଖକୁ ଗଲି ଆଉ ଭିଏଲସି ପାଖକୁ ଗଲି, ସମସ୍ତଙ୍କ ପାଖକୁ ଗଲି, ହାତ ଯୋଡ଼ିକି କହିଲି। ମୁଁ କହିଲି, ଆଜ୍ଞା, କେମିତି ଟିକେ ପୋଖରୀଟା ସଫା ହେବ, ଭଲ ମନ୍ଦ ହେବ, ଲୋକ ଗାଧେଇ ପାରୁନାହାନ୍ତି, ପାଣି ବି ଖରାପ ହେଇଗଲାଣି, ଭଲ ମନ୍ଦ କରିକି। କେହି ଶୁଣିଲେନି ମୋ କଥା। ସେଠୁ ସୁଭାଂଶୁ ପାଢ଼ୀ ପାଖକୁ ଗଲି ବାଙ୍କି। ମୁଁ କହିଲି, ଆଜ୍ଞା, ମୁଁ ଗୋଟେ କର୍ମୀ ବିଜେପିର, ଆଉ ଆପଣ କ'ଣ ମୋତେ ସହଯୋଗ କରନ୍ତୁ, ମୁଁ ଭିକ ମାଗିବାକୁ ଆଇଛି, ପୋଖରୀଟା କେମିତି କିଛି ଲୋକ ନଗେଇକି ସଫା କରିବି, ଆମ ଗାଁ ଲୋକ ଗାଧେଇ ପାରୁନାହାନ୍ତି, କିଛି କରିପାରୁନାହାନ୍ତି। ମୁଁ ସେଠୁ ଗଲି, ସେ ସୁଭାଂଶୁ ପାଢ଼ୀ ଆଜ୍ଞା ମୋତେ କହିଲେ, ହଉ ତୁ ଦଣ୍ଡୁ, ବ୍ୟସ୍ତ ହନି, ତୁ କରେ, ଭଲ ମନ୍ଦ କରେ, ମୁଁ ତୋ ପଛକୁ ଅଛି। ଆଉ
ଆଜି କ'ଣ କରିଥିଲେ?
ଆଜି ବି ସଫା କରୁଛୁ, ଭଲ ମନ୍ଦ କରୁଛୁ, ଲୋକ ଭାଇମାନଙ୍କୁ ଆଣିକି ମୁଁ ବି ସଫା କରୁଛି 8-10 ଦିନ ହେଲା ଲୋକ ନଗେଇକି। ଆଉ ଗାଁ ଲୋକ ବି ମୋତେ ପଚାରୁଛନ୍ତି, ପୂର୍ବତନ ସରପଞ୍ଚ ବି ପଚାରୁଛନ୍ତି ମୋତେ, କେଉଁଠୁ କ'ଣ ତୁ କେମିତି କାମ କରୁଛୁ? ମୁଁ କହିଲି, ଆପଣଙ୍କ ପାଖକୁ ଆସିଥିଲି ତ ଆପଣ କିଛି ବୁଝିଲେନି, ମୁଁ କେଉଁଠୁ କ'ଣ କରୁଛି ସେଇଟା ମୁଁ ମୋର ଜାଣେ, ଆପଣଙ୍କୁ କାହିଁ କହିବି?
ପୋଖରୀ ସଫା ନାମରେ ଲକ୍ଷାଧିକ ଟଙ୍କା ହରିଲୁଟ୍ ହେଉଥିବା ଗ୍ରାମବାସୀ ଆଣିଲେ ଅଭିଯୋଗ। ଶେଷରେ ନିଜର ସୁରକ୍ଷା ପାଇଁ ଭିଡ଼ିଲେ ପଞ୍ଚାୟତ ଯୁବକ ଅଣ୍ଟା। ନିଜସ୍ୱ ଉଦ୍ୟମରେ ଗ୍ରାମର କିଛି ଯୁବକ ପୋଖରୀ ଚତୁଃପାର୍ଶ୍ୱକୁ ସଫା କରିବା ସହିତ ପୋଖରୀ ଭିତରେ ପଡ଼ି ରହିଥିବା ଆଳିଆ ଆବର୍ଜନାକୁ କଲେ ସଫା। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।